ଅଖଣ୍ଡ 24 ପ୍ରହର ନାମଯଜ୍ଞ। କରଞ୍ଜିଆ ବ୍ଲକ ବଳା ପଞ୍ଚାୟତ କୁରୁଳିଆ ଗ୍ରାମରେ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ହୋଇଛି। ବୁଧବାର ଶୁଭାଧିବାସ ପରେ ଗୁରୁବାରଠାରୁ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଓ ନଗର କୀର୍ତ୍ତନ, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ମୁଖ୍ୟ ପରିଚାଳକ ହରେକୃଷ୍ଣ ଦେଓ, ପ୍ରଦୀପ ଦେଓ, ଗଙ୍ଗାଧର ଦେଓ, ରଞ୍ଜିତ କୁମାର ସିଂ କମିଟି ସୂଚନା ଦେଇଛି। ପୂର୍ଣ୍ଣାହୁତି କାର୍ଯ୍ୟ ଅଜୟ କୁମାର ଦାସ, ପରଶୁରାମ ଷଡ଼ଙ୍ଗୀ ଓ ଭୂପତି ଦାସଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର କୀର୍ତ୍ତନ ଦଳ ମାଟିଆଳ, ବାରିପଦା, ବାହାବଙ୍ଗା, ରାଇରଙ୍ଗପୁର, ହାଣ୍ଡିଫୁଟା, ଠାକୁରମୁଣ୍ଡା, ଜାଉଳିକା, ଠାକୁରମୁଣ୍ଡା ଓ କୁରୁଳିଆ ଅଂଶଗ୍ରହଣ କରିଥିଲେ। ଗୋପବନ୍ଧୁ ସି, ନଳିନୀ କୁମାର ଦେଓ, ମହେନ୍ଦ୍ର ଦେଓ, ଶୁଭେନ୍ଦୁ ଦେଓ, ମେଘଜିତ ସିଂ, ଧ୍ୟାନ ମହାନ୍ତ, ଚନ୍ଦ୍ରମୋହନ ସିଂ, ହରେକୃଷ୍ଣ ସିଂ, ଦିଲୀପ ସିଂ, ହିରେନ ସିଂ ଓ ପରମେଶ୍ୱର ସିଂ ସହଯୋଗ କରିଥିଲେ। କୁରୁଳିଆ, କଙ୍କଡ଼ା, ବଳା ପ୍ରଭୃତି ଗାଁ ଲୋକେ ବହୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.